ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ ଏଇଟା ମୁଇଁ ସକାଳୁ ପୁଟଲ୍ କାଟୁଛେ ମୋର୍ ମା ଘରନେ। ଆଉ ଏଇଟା 11 ତାରିଖ ମଙ୍ଗଳବାର ଦିନର ଭିଡ଼ିଓଟା ହେ କହେବ। ଆଉ ଭିଡ଼ିଓଟା ନି ଛାଡ଼ିଥେଇ ନ କହେବ, ଦେହ ଭଲ୍ ନି ଥିଲା, ସେଥିର୍ଲାଗି ଭିଡ଼ିଓ ବୁଡ଼ି କିଛି ନି କରଲି ଫିର୍ କହେବ। ଆଉ ଏଇଟା ମୋର୍ ଶାଶ୍ ଘର୍ ପଲେଇ ଆସ୍ଲୁ ନ କହେବ। ମୋର୍ ଶାଶ୍ ଘରନେ ଏଇଟା ଭଏସ୍ ଓଭରଟା ଦଉଥିଲି କହେବ। ଆଉ ଏଇଟା ମୁଇଁ ସକାଳୁ ସକାଳୁ ପୁଟଲ୍ କାଟୁଥିଲି, ପୁଟଲ୍ ଭଜା ଆଉ ରୁଟି ହେବା ସେଥିର୍ଲାଗି କାଟୁଥିଲି କହେବ। ଆଉ ସୁଜି ପିଠା ବି ହେଇଥିଲା କହ ଯେ ସୁଜି ପିଠା ଯିଏ ଖାଏବେ ସେ ତାକେ ମାନେ ରୁଟି ନି ଖାଉଁ ସେମାନେ। ସୁଜି ପିଠା ସୁଗର ପେସେଣ୍ଟ ବି ଅଛନ୍ କିନି, ସେଥିର୍ଲାଗି ତାହାକେ ଚିନି ବାଲା ନି ଦେବାର୍ କହ ଖାଏବାର୍ ଲାଗି। ଆଉ ଇଟା ମୋର୍ ବୁଆ ଆଉ ଇଟା ଶ୍ରୁତିର ବାପା ଲାଗି ବନେଇ ଦଉଥିଲି ଇଟା ମୁଇଁ କହ। ଆଉ କେନି ଇଟା ମୁଇଁ ତଲେ ଗ୍ୟାସ୍କେ ମଡ଼େଇକିରି ଇଟା ରୁଟି ରୁଟା ରନ୍ଧାବଢ଼ା କରବି କହ। କାଁଜେ ମୁଇଁ ଠିଆ ହେଇକିରି ଟିକେ ରାନ୍ଧି ନି ପାରେ, କାଁଜେ କି ମୋର୍ ଗୋଡ଼୍ କେନି ବହୁତ ଦୁଖାସି, ବହୁତ ଦୁଖାସି କହେବ ଗୋଡ଼୍ ମୋର୍। ଆଉ ଇଟା ମୁଇଁ କରେଇକେ ବସେଇଦେଲି ନ କହ। ଆଉ ଇଟା ଦେଖୁଛେଁ କାଏଁଥି ତେଲ୍ ଟିକେ ବହରାବି କହିକିରି କହୁଥିଲି ଆଉ କହ। ଆଉ ଇଟା ସେ ସୁଜିଥି ପୁର୍ ଦେଇଥିଲେ କିନି ନଡ଼ିଆ, ସେ ପୁର୍ ଥାଏ ସେଥି ଚାମୁଚ, ସେ ଚାମୁଚକେ ଇଟା ଆନିକିରି ମୁଇଁ ତେଲ୍ ବହରାବି କହ। ଆଉ ଇଟା ପୁଟଲ୍ ଭଜା ଭାଜିଦେବି। ପୁଟଲ୍ ଥି ହେନ୍ତା କିଛି ନି ଦିଏ, ପୁଟଲ୍ ଥି ଖାଲି ତେଲ୍ ଟିକେ ଦେଇଦେବି ଆଉ ଖାଲି ହଲ୍ଦି ଦେବି ଆଉ ନୁନ୍ ଦେବି, ଆଉ କିଛି ନି ଦିଏ। ମର୍ଚି ମୁର୍ଚା ବି ନି ଦିଏ, ମର୍ଚି ବି ନି ଖାଇବାର୍ କହେବ ସେଥିର୍ଲାଗି। ଆଉ କେନି ମୋର୍ ସର୍ଦି ନିହା ନ ଛାଡ଼େ, ସେଥିର୍ଲାଗି କେନ୍ତା ଗୁଟେ ଆୱାଜ୍ ଆସୁଛେ କହ। ଆଉ ଇଟା ଯେତେ ମା ଘରେ ବି ଥିଲେ ଯେତ୍କି କାମ୍ କି ଶାଶ୍ ଘରେ ବି ହେତ୍କି କାମ୍। ଆଉ ଚାଲ ଇଟା ମୁଇଁ ରନ୍ଧାବଢ଼ା କର୍ସି ସକାଲର ନାସ୍ତା। ଆଉ ସୁଜି ପିଠା ପୁଡ଼େଇଥିଲୁ ଟା ନି ଦେଖ ଭିଡ଼ିଓ ନି କରି ନ କହେବ। ଇଆଡ଼େ ଥାଲି ଢପା ହେଇଥିଲା, ସେଟା ଢପା ହେଇଥିଲା କହ। ଆଉ ଇଟା ମୁଇଁ ତାଙ୍କ ଲାଗି ବନେଇ ଦଉଥିଲି ଇଟା।
ଆଉ ଆମର୍ ଚାହା ନାସ୍ତା ହୋଇଗଲା କହବ, ଚାହା ନାସ୍ତା ହେଲା। ଆଉ ଏଖାନ ନିଜ ନିଜ ଶ୍ୱଶୁର ଘର ଯିବା ଲାଗି ମୋର୍ ବହେନ ଗାଁ କହେସନ୍ ଯେ ସେ ପିଠା ପୁଡ଼େଇ ଦଉଛେ କହବ। ସେ କାଏଲ୍ ଯେତେ ଭାଗମୁ ଯେ କାଲ୍ ବୁଧବାର ପଲାମୁ ଯେ ସେ ସେଥିଲାଗି ପିଠାର ତିଆରି କରୁଛେ ମୋର୍ ବହେନ। ଇଟା ପିଠା ପୁଡ଼ାବା, ସେଆଡ଼େ ଗୁଡ଼ ଦେଇକିରି ସେଟା ଘଣ୍ଟା ସଲଟା କରୁଛେ। ଏଇଟା ଅନନ୍ ବସେଇଛେ। ଆଉ ଏଇଟା ମୋର୍ ବହେନ ଭାଗମା କାଏଁରେ କହିକିରି କହୁଛେ, ଦେଖ କେତେ ଦେଖୁଛେ। ଆମେ ତାପରେ ରହିଯିମୁ କହୁଛେ, ଶୁକ୍ରବାର ଦିନ ଯିମା କହୁଛେ ଯେ ଆମେ ଭାଗମୁ କାଲିକେ। ଆଉ କାଁ କହେସନ୍ ଯେ ଏଇଟା ଆମର୍ ବାବୁ ନି ଯାଏ କହିକିରି କହୁଥିଲା, କାଁ ହେଲା ଯେ କେ ତାକେ ରହିକେ ବହୁତ ବନ। ଆମର୍ ଘରେ ଗୋଟେ ଭୂତୁ ଛୁଆ ଅଛେ, ଦେଖେଇଦେବି ରହ। ସେ ଭୂତୁ ଛୁଆଟା କାହିଁ ଗଲେ, କାହିଁ ଗଲା ସୁରତି? ଏ ଡାକ ଏ ସୁରତି, ଦେଖବ ହେଁ, ଆମର୍ ଘରେ ଗୋଟେ ଭୂତୁ ଅଛେ, ଇନ ଅଛେ। ଏ ଶ୍ରୁତି, ଟିକେ ଖାଡ଼ା ହେଇକିରି ହାଏ କରିଦେ ତ।
ଭୂତନି ଛୁଆ।
ଉଠ, ଟିକେ ଖାଡ଼ା ହେଇକିରି ଟିକେ ହାଏ କରିଦେ, ଉଠ ଉଠ ନ। ହଁ କର, ହାଏ ହାଏ ଟିକେ କରିଦେ। ହାଏ ଗାଇସ୍। ଦେଖ, ଏଇଟା ଆମର ଭୂତୁ ଛୁଆ, ଏଇଟା ଭୂତୁ କାଣା ପିନ୍ଧିଛେ ଦେଖ। ହାଏ ଗାଇସ୍। ଏଇଟା ସେ ଟିଭି ଦେଖୁଛେ ଏକଲା ବସିକିରି। ଏଇଟା ଆମର କମିହାଲ ଦେଖୁଛେ, ଏନ୍ତା ଅବସ୍ଥା କରିଦଉଛନ୍ ଘର ଘର। ଚାଲ ପିଠା ବନାମା, ଫେର୍ ରନ୍ଧା ବଢ଼ା ବି କର୍ମା। ଆମର ବାବୁ କାଣା କହୁଛେ କହିବି, ମୋକେ ସ୍କୁଲ ଯାଇକି ମନ୍ ନି ଲାଗେ, ଆଉ କାଁ କହେସନ୍ ଯେ ମୁଇଁ ନି ଯାଏ ଘର କହିକିରି କହୁଛେ।
ମୁଇଁ ପ୍ରକାଶ ସାଙ୍ଗେ ସାଇକେଲ ଚଲେଇ ଯାଉଛି।
ଦେଖୁଛ, ସେ ପ୍ରକାଶ ସାଙ୍ଗେ ସାଇକେଲ ଚଲେଇ ଯିବି କହୁଛେ କହବ।
କାକା ଶ୍ରୁତି ପ୍ରକାଶ କହିଲା, ହଁ, ପ୍ରତାପ ସାଙ୍ଗେ ଖେଲୁଥିଲା।
ନା ସତ୍ୟ।
ପ୍ରତାପ କହିସି।
ଇଟା ମୁଇଁ କିନି ଇ ଚୁଲ୍ହା ନେକେ ଆନି ଆସିଲି କହ ମୋର୍ ଭାତ୍ ଗଞ୍ଜ ଡେକ୍ଚି ଅନ୍ଧନ୍ ଦେଇଥିଲି। ଆଉ କାଁଜେ କହିବି, ସେଠାନେ କିନି ମୋର୍ ବହେନ୍ ସେନେ ନେଇଯା ବୋଲିକିରି କହେଲା କହବ। ଦୁହି ଆଡ଼େ ପୁରା ବସିକେ ଉଠିକେ ମାନେ ରାନ୍ଧି ନି ହଉଥିଲା। ରନ୍ଧା ଘରଟା ମୋର୍ ଟିକେ ଛୋଟ୍ ଅଛେ କିନି, ସେଥିର୍ଲାଗି ସେନେ ନେଇଯା ଯେ ତୁଇ ରାନ୍ଧବୁ ଭାତ୍ କହିକିରି କହେଲା ବେଲେ ମୁଇଁ ଇଟା ଆନି ଆସିଲି। ଆଉ ମୋର୍ ବହେନ୍ ସିଆଡ଼େ ବନଉଛେନ ନିହାନ ହଏ କହେବ ତାର୍ ପିଠା ପାକ୍। ଆଉ କିନି ପୁରା କେତେ କୁହୁଲି ଯାଉଥିଲା କହେବ, କାଠ୍ ନି କି ଝଟା ନି ଯେ କହେବ, ପୁରା କୁହୁଲି ଯାଉଥିଲା କେତେ ନି କେତେ। ଏଇଟା ଗାଲି ଗୁଲା ମୁଇଁ ସାରିଦେଲି। ଆଉ ଇଦି ଆସ୍ଲା ବେଲ୍କେ କାଁ କହେସନ୍ ଯେ ମୋର୍ ମା ଆଉ ମୋର୍ ବହେନ୍ ଇଟା ଲାଗି ପଡ଼ିଥିଲେ ପିଠଉ ମାନେ କୁଦ୍ ଘାଣ୍ଟୁଛନ୍ ମୋର୍ ମା ଆଉ କହବ। ଏଇଟା ତାଙ୍କର୍ ରାଗ୍ ପାଗ୍ ହେଇଗଲା, ଏଇଟା କରବେ ଆର୍ସା ପିଠା ପରେ। ଆଉ ମୁଇଁ ଜାନ୍ସି, ଆମର୍ ଘର୍ ସଭେ ଟିକେ ଟିକେ ଜାନ୍ସୁଁ କହ। ଏଇଟା ମୋର୍ ବହେନ୍ ଆନ ମୁଇଁ କରିଦେବି, ମୋର୍ ପିଠା କେନ୍ତା ହେବା ଯେ କହିକିରି କହେଲା, ଏଇଟା କରିଦଉଥିଲା ସେ।
ଆଉ ଭାତ୍କେ ସେଦି ରାନ୍ଧିଦେଲି କହେବ, ଆଉ ଏଇଟା ଗ୍ୟାସ୍ ଟିକେ ମଡ଼େଇଦେଲି କହେବ। ମୋର୍ ଆମିଲା ରାବ୍ କହ, ଇଥି କିଛି ହେନ୍ତା ନି ଦେଇ କହେବ। ଇଥି ମାଖନ୍ ଦେଇଥିଲି ଆଉ ଭେଡ଼ି ଦୁଇଟା ଦେଇଥିଲି, ଆଉ କାଣା ଦେଇଥିଲି, ବାଇଗଣ ଦେଇଥିଲି କହେବ ଇ ରାବ୍ ଥିକେ। ଆଉ ଏଇଟା ମୁଇଁ ମୋର୍ ରାବ୍ ହେଇଗଲା। ଏଇଟା ପରଜି ପୁର୍ଜା ଦେବି, ପଞ୍ଚ ଫୁଟେନ୍ ଟିକେ ଆଉ ଭୁର୍ସୁଙ୍ଗ ପତର୍ ଦେଇକିରି ଏଇଟା ପରଜି ଦେବି। ଏଇଟା ଆମର୍ ବାବୁ ମୋବାଇଲ୍କେ କାଁ କରୁଛେ ବୋଲିକିରି ସେ ଆସିଥିଲା କହେବ ନେବି ବୋଲିକିରି, ଲେକିନ୍ ମୋର୍ ବହିନୀଟା ଭିଡ଼ିଓ କରିଦଉଥିଲା ବେଲେ ସେ ଦେଖଲା ଆଉ ପଲେଇଗଲା କହେବ। ଆଉ ପିଠାକେ ନିହାନ ବନଉ କହେବ। ଏଇଟା ରନ୍ଧା ବଢ଼ା ସାରିଲେ ପିଠାକେ ପୁଡ଼ାମୁ। ଆଉ ଏଇଟା ମୁଇଁ ରାନ୍ଧି ରୁନ୍ଧା ଦଉଛେ, ଏଇଟା ପରଜି ବି ଦେଲି।
ଆଉ କିନି ମୁଇଁ ରାନ୍ଧି ସାରିଦେଲି କହବ, ପିଠା ନିହାନ ବନଉ ରାନ୍ଧି ସାରିଦେଲି କହବ। ଏତ୍କି ଗହଦେଲା, ଏତ୍କି ଗହଦେଲା ଯେ ତାର୍ ସୁଖେ କିନି କୁଲର୍ ନେ ଆଇକିରି ବସିଦେଲି କହବ ଏଇଟା। ଆଉ ସେ ଦିଶେକରା କହବ, ସେ ବାହାରେ କାଣା କାଣା କରୁଛନ୍। ଚାବି, ଏ ଚାବି ଦେଲା ନି ଫିଗଡ଼। ହଁ, ଚାବି ଦେଲେ କାହିଁ ଫିଗଡ଼ୁଛୁ? କିଏ ଫିଗୁଛେ? ହଁ, ଇଟା କିନି ବହୁତ ବଦମାସ। ଆମର ବାବୁ କେ ପିଟି ପକାସି, ଦୁଇଟା କେଭେ ନି ପଟନ୍। ତୁଇ ମକେ କାଣା କହୁଛୁ କହିଦେ ଟିକେ, କହ ମକେ କାଣା କହୁଛୁ କହ।
ଶାଶୁମା।
ଇ ମକେ ପରେ ଶାଶୁ ମା କହେସି, ମୋର୍ ବହ ବନବା ପରେ ଇଏ ଆମର ବାବା କାଣା ସେ ମାର ଧର ବହୁତ ଲାଗସନ୍ ଇ ଦୁଇଟା। ଦେଖ, ଇଟା ଗାଧା ବୁଡ଼ା କଲେ ନ, ଏଇ ଦୁଇଟାକେ କେଣେ ଭବସ ହଉଛନ୍ କହ। ପଟଲେ ପୁରା ପଟିଥିସନ୍, ନି ପଟଲେ କହ ମାର ମର୍ଦନ ହେଇକିରି ନିକ ଗୁଣା ଛିଣି ମୁର୍ମା ସବୁ ଗାଇ ଲାଗୁଥିସି କହବ। କାଣା ତ କହବ ଏନ୍ତା ଜିଗରାକେ। ଏଇଟା ତାର ମା ଏଇଟା ଆନି ଆସିଲା ଭାତ ଖାଇବାର ଲାଗି। ଏଇଟା ମୁଇଁ ବସିଛେଁ ବେଲେ ଏଇଟା ଯେତେ ଇନକେ ପଲେଇ ଆସିଲା, ସେ ଆଗ ଖାଇ ପକାଲାନ, ସେ ଛୁଆ ଲୋକେ କହବ। ଆଉ ଫ୍ୟାନ୍ଟା ପଲେଇ ଯାଉଥିଲା, ଏ ଫ୍ୟାନ୍ଟା ପଲେଇ ଯାଉଥିଲା, କୁଲରଟା ପଲେଇ ଯାଉଥିଲା, ପଡ଼ି ଯାଇଥିତା।
ମୁଁ କେନେ କରୁଛି? କାଣା କରୁଛୁ?
କାଁ ଯେ କି।
ମୋର୍ ବହ ଇଟା ମକେ ଏଖନୁ ଶାଶ୍ର ସେବା କରି ଦଉଛେ କହେବ। ସେ ମକେ ନଖ କାଟି ଦଉଛେ କହେବ। ନଖ କଟା ଗୋଟେ କେନୁ ଆନଲା ଆଉ ଆନ ତମର୍ ନଖ କାଟିଦେବି କହିକିରି କହେଲା। ଆଉ ଇଟା ସେ ନଖ କାଟି ଦଉଛେ, ଆଉ ଏଇଟା କହୁଛେ, ଏଇଟା ମୋର୍ ବହ ବନବୁ ତ କହିକିରି ତାକେ କହୁଥିଲି, ସେ ହେଟା ହସୁଥିଲା କହେବ। ଆଉ ଏଇଟା ଭିଡ଼ିଓ ଏତ୍କି ନ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ନି ଭୁଲବେ, କମେଣ୍ଟ ବି ଟିକେ କରିଦେବେ। ଆଉ ଆମର୍ ଭୂତୁ କେନ୍ତା ଲାଗ୍ଲା ଯେ କହେବେ ଆପଣମାନେ। ଭିଡ଼ିଓଟା ଇନ।